Hi guys, welcome back to my channel. ମୁଁ ଶୁଭାଶ୍ରୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ପଞ୍ଚୁକର ଥାର୍ଡ଼ ପାଳି। ତ ଆମେ ଏବେ ଯାଉଛୁ ବାହାରେ ମୁରୁଜ ପକେଇବୁ। ଲେଟ୍ ହେଇଗଲାଣି, ଚାଲନ୍ତୁ ଷ୍ଟାର୍ଟ କରିବା। ମୁରୁଜ ପକେଇବା ସରିଯାଇଛି। ମୁଁ ଓଲଟା ଦେଖାଉଛି, ସରି। ତ ଏଇଟା ହେଉଛି ମୁରୁଜ। ତ ମୋ ହାତ ବହୁତ ସ୍ଲୋ, ସେଥିପାଇଁ ମୋତେ ବହୁତ ସମୟ ଲାଗିଲା ପକାଇବା ପାଇଁ। ଏଇଟା ମା ପକେଇଛନ୍ତି, ଏଇଠି ବି ମା ପକେଇଛନ୍ତି, ମା ଛାଞ୍ଚରେ ପକେଇଛନ୍ତି। ଇଏ ମୋତେ ହେଲ୍ପ କଲା, ସେଥିପାଇଁ ଘରେ ବି ପଡ଼ିନି ଆମର। ଇଏ ବି ଗଲେ ଘରେ ପକେଇବ। ତ ଆପଣମାନେ କହିବେ କେମିତି ଲାଗୁଛି।
ଏଇଠି ଆମେ ଲଞ୍ଚ ଟାଇମ୍ ଆସିଯାଇଛି ଏବେ। ତ କାର୍ତ୍ତିକ ମାସ ଯେହେତୁ ଚାଲିଛି, ପଞ୍ଚୁକ ଚାଲିଛି ଏବେ, ସେଥିପାଇଁ ମା ଆଉ ନୂଆ ଆଇ ଯିଏ ସେ ଖାଇବେ ଏବେ ଅରୁଆ ଭାତ ଖାଉଛନ୍ତି, ଅରୁଆ ଭାତ ଡାଲମା, ଦହି ବଘରା ହେଇଛି, ଭେଣ୍ଡି, ସେ ତାଙ୍କର ସବୁ ଅରୁଆ ଖାଉଛନ୍ତି। ତ ବାବା ମୁଁ ଏଇଠି ଖାଉଛୁ ମସରୁମ୍। ଆମେ ପିଆଜ ରସୁଣ ଖାଉଛୁ ପଞ୍ଚୁକରେ, ତ ଆମ ପାଇଁ ଅଲଗା। ଏଇଠି ତାଙ୍କର ବଢ଼ା ହେଇକି ଥୁଆ ହେଇଛି। ସେ କହିଲେ କି ମୁଁ ବାହାରିକି ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ବାବାଙ୍କ ଖାଇବା ଅଲରେଡ଼ି ଖତମ ହେଇଗଲା, ତାପରେ ବି ସେ ଆସିଲେନି। ମୁଁ ଅଧା ଖାଇକି ତାଙ୍କୁ ୱେଟ୍ କରିଛି। ଫାଷ୍ଟ କହିଲେ କି ନାଇଁ ମୁଁ ଯିବିନି, ତୁମେ ଖାଇଦିଅ। ମୁଁ ଯେମିତି ଅଧା ଖାଇଲି, ପୁଣି ମୋତେ ଫୋନ୍ କରି କହୁଛନ୍ତି କି ନାଇଁ ମୁଁ ଯାଉଛି। ତ ମୁଁ ଖାଇକି ପୁଣି ଅଧା ସେମିତି ଖାଇକି ୱେଟ୍ କରିଛି। ତ ଧୋଇ ହେବା ସମୟରେ ବି ତାଙ୍କର ମ୍ୟାଚ୍ ଦେଖା ଚାଲିଛି, ଏତେ ଇମ୍ପୋର୍ଟାଣ୍ଟ ମ୍ୟାଚ୍। ଏବେ ଆମେ ଆମ ଘରକୁ ଆସିଛୁ। ତ ଆଉ ଟିକେ ପରେ ସେ ଏବେ ମାଆଙ୍କୁ ନେଇକି ଯିବେ କାର୍ତ୍ତିକେଶ୍ୱର ମେଢ଼ ଦେଖିବା ପାଇଁ। ତ ମୁଁ ଏଇଠି ରହିବି, ମୋ ଭଉଣୀ ରେଡ଼ି ହେବ। ତ ତାପରେ ଆମେ ଦୁଇ ଜଣ ଆଙ୍କ ସହିତ ଯିବୁ ବାଲିଯାତ୍ରା ପଡ଼ିଆ।
ମୁଁ ଆମ ଘରେ ଥିଲି ଆଉ ସେ ମାଆଙ୍କୁ ନେଇକି ଯାଇଥିଲେ କାର୍ତ୍ତିକେଶ୍ୱର ମେଢ଼ ଦେଖିବା ପାଇଁ। ଏବେ ମୁଁ, ମୋ ଭଉଣୀ ଆଉ ଆମେ ସମସ୍ତେ ତିନି ଜଣ ଯାକ ମିଶିକି ଆମେ ଯାଉଛୁ ବାଲିଯାତ୍ରା ପଡ଼ିଆରେ। ଅବିକା ଲେଜର ଲାଇଟ୍ ଶୋ ହେଉଛି 4-5 ଦିନ ହେଲାଣି। ତ ସେଇଟା ସମସ୍ତେ ଅବିକା ପୁରା ଷ୍ଟାଟସ୍ ଫାଟସ୍ ଦେଉଛନ୍ତି। ତ ସେଇଟା ଦେଖିବା ପାଇଁ ଆମେ ଏବେ ଯାଉଛୁ। ଜଣା ନାହିଁ ସେଇଟା କେତେବେଳେ ହେଉଛି, କେତେ ଟାଇମ୍ ପାଇଁ ହେଉଛି। ତ ଆମେ ଏବେ ଯାଉଛୁ, ଦେଖିବା କ'ଣ ହେଉଛି ସେଇଠି। ଆଉ ଚାଲନ୍ତୁ ଦେଖିବା। ବାଲିଯାତ୍ରା ପାଇଁ ଏଇଠି ସବୁ ଏବେ ବନ୍ଧାବନ୍ଧି ଚାଲିଛି। ଅଧା ଅଧା ସବୁ ଷ୍ଟଲ୍ ରେଡ଼ି ହେଉଛି। ସବୁ ଝାଡ଼ୁ କୁଲା ଫୁଲା ସବୁ ଆସିଗଲାଣି। କାହିଁକି, ଏବେ କ'ଣ ବାଲିଯାତ୍ରା ହେଲାଣି କି? ଏବେ ତ ପ୍ରିପାରେସନ୍ ଚାଲିଛି। ମୁଁ କ'ଣ ଏଇ ଝାଡ଼ୁ କିଣିବା ପାଇଁ ବାଲିଯାତ୍ରା ଆସିବି ନା କ'ଣ? ସବୁ ଅନ୍ଧାର ଅନ୍ଧାର ଅଛି। ଆଉ 2 ଦିନ ପରେ ଏଇଠି ପୁରା ହୋ ହଲ୍ଲା ହେଇଯିବ। ଆଉ ଇଏ ଆମ ବୋଇତ।
ବାରମ୍ବାର ପଛକୁ ଅନଉଛ, ସାମ୍ନାକୁ ଦେଖ। ଐତିହାସିକ ବାଲିଯାତ୍ରା 2022। ରାମଦୋଳିଟା ଏଇଟା ସେକେଣ୍ଡ ଗେଟ୍ ବୋଧେ ନା? ଦେଖିକି ଚାଲ, କଣ୍ଟା ମଣ୍ଟା ଥିବ। ଏଇଟା କ'ଣ ରାମଦୋଳି? ହଁ, ଡଙ୍ଗା ଡଙ୍ଗା ନା? ସବୁ ଅନ୍ଧାର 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 ଅଛି। ଏଇଠି ହଉଛି ଲେଜର ଲାଇଟ୍ ଶୋ।
ଏହାର ମୂକସାକ୍ଷୀ ହେଉଛି ଆମର ଏହି ଖଣ୍ଡଗିରି ଉଦୟଗିରି, ଯାହାର କୋଣେ ଅନୁକୋଣେ ଲିପିବଦ୍ଧ ହୋଇଛି ଜୈନ ଧର୍ମର ବୈଶିଷ୍ଟ୍ୟ।
ହଁ, ଯିବା ଯିବା।
ଜଗତର ନାଥ ଜଗନ୍ନାଥ ସବୁ ଓଡ଼ିଆଙ୍କର ଆରାଧ୍ୟ ଦେବତା, ଯାହାଙ୍କ ପାଇଁ ଏ ଶ୍ରୀକ୍ଷେତ୍ର ପାଲଟି ଯାଇଛି ଏକ ପୁଣ୍ୟଭୂମି। ସେଇ ପୁଣ୍ୟଭୂମିରେ ଅବସ୍ଥିତ ଆମର ଏ ଜଗନ୍ନାଥ ମନ୍ଦିର। ଶ୍ରୀକ୍ଷେତ୍ରରେ ବିରାଜମାନ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଭଗ୍ନୀ ସୁଭଦ୍ରା। ଓଡ଼ିଶାର ସୁଖ ସମୃଦ୍ଧିରେ ଲାଳାୟିତ ହୋଇ ବହୁ ରାଜା, ମହାରାଜା ଓ ସମ୍ରାଟ ଏହାକୁ ନିଜ ଅଧୀନକୁ ଆଣିଥିଲେ। ଓଡ଼ିଆ ବୀର ବକ୍ସି ଜଗବନ୍ଧୁ। ଏହି ବିଦ୍ରୋହରେ ଅନେକ ପାଇକ ଶହୀଦ ହୋଇଗଲେ ସତ, କିନ୍ତୁ ଶେଷରେ ଓଡ଼ିଆ ପାଇକମାନଙ୍କର ବୀରତ୍ୱ ଓ ସାହସ ଆଗରେ ବ୍ରିଟିଶ ସରକାର ମୁଣ୍ଡ ନୁଇଁବା ପାଇଁ ବାଧ୍ୟ ହେଲା। ଓଡ଼ିଶାରେ ଗଢ଼ି ଉଠିଥିଲା ହୀରାକୁଦ ଜଳଭଣ୍ଡାର, ରାଉରକେଲାର ଇସ୍ପାତ କାରଖାନା, ତାଳଚେରର ତାପଜ ବିଦ୍ୟୁତ କେନ୍ଦ୍ର, ସୁନାବେଡ଼ାର ମିଗ୍ ବିମାନ କାରଖାନା ଏବଂ ପାରାଦୀପ ବନ୍ଦର, ଆଜି ଯାହା ବିଶ୍ୱରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ଦୂରରେ ଦେଖନ୍ତୁ, ପାଣି ଭିତରେ ଗୋଟେ ଡଙ୍ଗାଟେ ଅଛି। ସେଇ ଡଙ୍ଗାରେ ହିଁ ଲାଇଟ୍ ଫିଟିଂ ହେଇଛି, ତିନିଟା ଲୋକ ଅଛନ୍ତି, ସେଇଥିରୁ ହିଁ ଲେଜର ଲାଇଟ୍ ପଡ଼ୁଛି। ଆଉ ଏଇଠି ଗୋଟେ ମଟର ଟାଇପ୍ର ଲାଗିଛି, ଯେଉଁଟାକି ପାଣିକୁ ସ୍ପ୍ରେ କରିକି ପାଣିର ଗୋଟେ ଡିସପ୍ଲେ ବନଉଛି, ଯାହା ଉପରେ କି ସେ ଲେଜର ଲାଇଟ୍ଟା ପଡ଼ୁଛି ଆଉ ଆମକୁ ଦେଖାଯାଉଛି।
ଠିକରେ ହିଁ ତ ଦେଖାଉଛି ସେଇଠି।
जहां समुद्र के सुनहरे तट आसमान को छूते हैं, वो धरती जिसने अनेक साम्राज्यों का उत्थान और पतन देखा है और जहां अनेक शूरवीरों का रक्त बहा है। ये वो सभ्यता है जिसने प्रकृति की अनेक आपदाओं का दृढ़तापूर्वक सामना किया है, किंतु फिर भी एक सुंदर फूल की तरह सदा खिलती रही है। ये धरती है ओडिशा, अतुल्य भारत की आत्मा।
ଏଇଟା ହେଉଛି ଆମର ଗଡ଼ଗଡ଼ିଆ ମନ୍ଦିର, ଯେଉଁଟାକି ବହୁତ ସୁନ୍ଦର ସଜେଇ ଦେଇଛନ୍ତି ପୁରା ଲାଇଟ୍ରେ, ବଢ଼ିଆ ଦେଖାଯାଉଛି।
ଏଇପଟେ ସବୁ ଦୋକାନ ଗୁଡ଼ାକ, ଖାଇବା ଦୋକାନ ସବୁ ଉଠେଇ ଦେଇଛି, କିଛି ବି ଆଉ ନାହିଁ ବାଲିଯାତ୍ରା ପାଇଁ। ନହେଲେ ଏଇଠି ବହୁତ ସାରା ଖାଇବା ଦୋକାନ ଥାଏ।
ହେଇ ହେଇ।
ବାବା।
ଫୋନ୍ ବାଲା ଆଣିନା, ସେଠରୁ ଆଣିନା।
ମାର୍କେଟରୁ ଆସିକି ଆମେ ରୁଟି ଫୁଟି କଲୁ, ତାପରେ ଆମେ ଖାଇକି ଶୋଇପଡ଼ିଲୁ। ମୁଁ ଆଉ କିଛି ଭିଡ଼ିଓ ବନେଇନି ତାପରେ। ତ ଆଜିର ଭ୍ଲଗ୍ଟି ଆମର ଏଇଠି ମୁଁ ଏଣ୍ଡ କରୁଛି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.